Number 1 quat.
ବେ, ନମ୍ବର ୱାନ୍ ଡାକିବୁ।
ଭଲ ହେଇଗଲା ଭାଇ।
ଯୋଉଟା ତୁମେ ପିଉଛ ତାକୁ ଧରୁଛ। ଏଠି ଏଇଟା ଗୋଟେ ଇଣ୍ଟରଭ୍ୟୁ ଚାଲିଛି। କେତେ ବଡ଼, ମାନେ ଏଇଟା ଭାରତ ଇତିହାସରେ ନାଁ କରିବାକୁ ଯାଉଛି। ଲୋକମାନଙ୍କର ଅଭିନୟ କ୍ଷେତ୍ର କେମିତି ଅଛି, ତାଙ୍କୁ ଆଣି କେମିତି ଆମେ ଅଭିନୟ ଦେବା, ତା ଉପରେ ଆମେ ଯୋଜନା ବଦ୍ଧ। ମୁଁ ଠିକ୍ ଦେଖାଉ ତ?
ହଁ ଭାଇ।
କାହିଁ ସେମିତି ଚଙ୍ଗ ଚଙ୍ଗ କାହିଁକି? ତମେ ସ୍ଥିର ରୁହ। ଦେଖ, ନମ୍ବର ୱାନ୍।
Number 1 quat.
ଖାଲି ଡାକେ ଏକ ନମ୍ବର।
ନମ୍ବର 1।
ସାର୍।
ହଁ, ଭଦ୍ରାମି ଅଛି। ହଁ, ପୁରା ଘୋରିକି ଆଣ୍ଠୁ ନେଇଯିବ ନା କ'ଣ? ହଁ, ଲେଖ, ତାଙ୍କର ଭଦ୍ରାମି ଅଛି। ଭଦ୍ରାମି ଜାଗାରେ ପଏଣ୍ଟ ଦିଅ। ଇଏ କ'ଣ?
ସାର୍, ସେଇ ସରିଯିବ ବୋଲି ନଖପାଲିଶ ଆଣିଛି।
ହଁ, କ'ଣ କ'ଣ ଏଇଟା?
ନଖପାଲିଶ, ନଖପାଲିଶ।
ନଖପାଲିଶ ଏଇଟା କୋଉଠୁ ଆଣିଲୁ?
ଏଇଟା ମ୍ୟାଡ଼ାମଙ୍କର।
ଆହୁରି ତାର ପାନିଆ ଫାନିଆ, ତା ଚୁଟି ଖୋଲିକି ନେଇ ଆଇଲୁଣୁ।
ଇଏ ଦୁଷ୍ଟ ଅଛି।
ଏତେ ଅଦ୍ଭୁତ ଜନ୍ତୁ।
ସାର୍, ଆପଣଙ୍କ ଏଇଟା ଭଲ ଲାଗୁଛି।
ହୁଁ, ଠିକ ଅଛି। ଆଚ୍ଛା, ତୁମେ କ'ଣ ଆଗରୁ ଅଭିନୟ କରିଛ?
ସାର୍, ଆଗରୁ ତ ଆମ ଗାଁରେ ଯାତ୍ରା ଯୋଉ ହୁଏନି କି, ମୁଁ ସେଥିରେ ଅଭିନୟ କରେ, ହିରୋଇନ କରିଛି, ସାନ ଭଉଣୀ କରିଛି। କିନ୍ତୁ ସାର୍, ବିଧବା କ୍ୟାରେକ୍ଟର ମୋତେ ବହୁତ ଭଲ ଲାଗେ।
ଓ, ତମେ କେବଳ ବିଧବା କ୍ୟାରେକ୍ଟର କର?
ଆଜ୍ଞା, ବହୁତ ପସନ୍ଦ ବି ସେ କ୍ୟାରେକ୍ଟରଟା ମୋର।
ତାମାନେ ବହୁତ ସ୍ୱାମୀ ତମର ମରିଥିବେ?
ଆଜ୍ଞା, ବହୁତ କାଚ ବି ଭାଙ୍ଗି, ଏମିତି ବିଶ୍ୱାସ କରିବେନି, ଏମିତି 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 ବହୁତ କାଚ ବି ମୁଁ ଭାଙ୍ଗିଛି ସାର୍।
ହୁଁ, କ'ଣ ଆକ୍ଟିଂ ଶିଖିଛ କଲ?
ସାର୍, କରୁଛି। ମୁଁ ଗୋଟେ ନାଟକ କରିଥିଲି, ସ୍ୱାମୀ ଶବ ଦେଖି ପିନ୍ଧିଲି ଶଙ୍ଖା।
ଆଚ୍ଛା, କିଏ ଶଙ୍ଖା ପିନ୍ଧିଲା?
ମୁଁ ଶଙ୍ଖା ପିନ୍ଧିଲି।
ତମେ ତ ଶଙ୍ଖା ଭାଙ୍ଗିଲ, ପୁଣି ପିନ୍ଧିଲ?
ନାଇଁ, ସ୍ୱାମୀ ସବୁକୁ ଦେଖିକିରି ପିନ୍ଧିଲି ମୁଁ ଶଙ୍ଖା।
ଆରେ ରେ, ଲେଖ, ସ୍ୱାମୀ ଶଙ୍ଖା ଭାଙ୍ଗି। ପେନ୍ ଆଣୁନୁ।
ସାର୍, ନଖପାଲିଶ।
ନଖପାଲିସରେ କିଏ ଲେଖେବେ?
ସେଇ ସରିଯିବ ସାର୍।
ସାଇ ସରିଯିବ, ତୋର ଭାରି ଡଟ୍ ପେନ୍ ପାଇଁ ଚିନ୍ତା।
ଏ ଟିକେ ଲଗେଇ ଦେ ନ।
ହଁ, ତୁମେ ଡାଇଲଗଟା କୁହ, ସେ ଡାଇଲଗଟା କ'ଣ ଶିଖିଛ?
ସାର୍, କହୁଛି।
ଖାଲି ଆଣ୍ଠୁ ଘୋର।
ଆପଣଙ୍କର ଏଇଟା ଭଲ ଲାଗୁଛି।
ହଁ, ଦେଖିଲୁ, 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 ଦେଖିଲୁ।
ସାଗର।
ସାଗର, ସ୍ୱାମୀ ସାଗର।
ସ୍ୱାମୀ ନା ସାଗର, ସେ ପଡ଼ିଛି, ମରିକିରି ପଡ଼ିଛି।
ତମେ କାହିଁ ଡାକୁଛ?
ସେ ଉଠିବ ମାନେ କେମିତି, ମୁଁ ସେଇଟା ଚେଷ୍ଟା କରୁଛି ତାକୁ।
ଆଚ୍ଛା।
ନର୍ଭସ୍ ସେଟା ଲାଗୁଛି।
ହୁଁ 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 ହଁ, ହେ, ଏଇଟା ପୁରା ଓଟ।
ସାଗର। ଏ ସାଗର, ସାଗର, ତମେ ମତେ ଛାଡି ଜାଲେ ଯାଇପାରିବନି ସାଗର, ଏ ସାଗର।
କାଇଁ, ମୁଁ କାଇଁ ସାଗର ହେମି? ସାଗର ସାଡ଼େ ପଡ଼ିଛି।
ନାଇଁ, ସାଗର ସେ ଡାଇ ସବୁ ଶୋଇଥିଲା ତ, ସେଥିପାଇଁ ମୁଁ ତା ପାଖକୁ
ଲେଖ, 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 ସାଗର ଡାଇସି ଉପରେ ଶୋଇଥିଲା। ସାଗର ଡାଇସି ଉପରେ କାଇଁ ଗୋଟେ ଭାସ୍।
ସାର୍, ଆରମ୍ଭ କରିବି?
ହଁ, ରମ, ଏଇଟା ନେଇଯାଉନୁ ପୁରା ଉଠେଇକି ମୋ ପାଖକୁ।
ସାର୍, ଗୁରୁଙ୍କୁ ନ ମାନିବ ନର, ଗୁରୁ ହିଁ ମେଣ୍ଢା ଭଳିଆ ଅସୁର।
ହେ! ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ମୁଁ ତା ଛଡ଼ା ଗୁରୁ ନୁହଁ। ମୁଁ ଜଷ୍ଟ ଗୋଟେ ଇଣ୍ଟରଭ୍ୟୁ ନେଉଛି, ନେଲେ ତମକୁ ଚାନ୍ସ ମିଳିବ।
ସାର୍, କରୁଛି, କାନ୍ଦିବି। ସାଗର, ଏ ସାଗର।
ତୁ କହୁଛ ନା ସାଗରଟା ପୋଖରୀ, ସାଗରଟା ସାଗର ଭଳିଆ କହ, ସାଗର।
ସାର୍, ସେ ମରି ଯାଇଛି ତ ସାର୍, ଆରମ୍ଭ କରୁଛି। ସାଗର।
ମତେ କାଇଁ ହଲଉଛୁ?
ସେ ସାଗରକୁ ମୁଁ ହଲଉଛି।
ହଁ, ସାଗର ସେଠି ପଡି ଛାଡ଼େ କହ।
ସାଗର, ଏ ସାଗର, ସାଗର, ତମ ଉଠ ସାଗର, ତମକୁ ଛାଡ଼ି ମୁଁ ବଞ୍ଚି ପାରିବିନି ସାଗର। ଏଇ ଦେଖ ସାଗର, କିଏ ସିନା ସ୍ୱାମୀ ଶବକୁ ଦେଖି ଶଙ୍ଖାକୁ ଭାଙ୍ଗି ଦିଏ, କିନ୍ତୁ ମୁଁ ଶଙ୍ଖା ପିନ୍ଧିଲି। ଦେଖ ସାଗର, ମୁଁ ଶଙ୍ଖା ପିନ୍ଧିଲି, ସିନ୍ଦୁର ପିନ୍ଧିଲି। ଏ ସାଗର, ଉଠ ସାଗର, ଉଠ ସାଗର, ଉଠ ସାଗର, ଉଠ ସାଗର।
ଏ, ତୁ କାଇଁ ସିମ୍ପାଞ୍ଜି ଭଳିଆ ହଉଛୁ?
ସାର୍, ଅଭିନୟ କେମିତି ଲାଗିଲା?
ବହୁତ ବହୁତ ସୁନ୍ଦର ଅଛି ତମ ଅଭିନୟରେ। ତମେ ପୁରା ରସାତଳରୁ ଅଭିନୟ ବାହାର କରୁଛ, ବହୁତ ବଢ଼ିଆ। କିନ୍ତୁ ତୁମର ଯୋଉ ଉଦ୍ଭଟ ମୁହଁ, ସେଟା ସୁଟ୍ କରିବନି।
ସାର୍, ଭଲ ଲାଗିଲାନି କ୍ୟାରେକ୍ଟରଟା?
ନା, ପୁରା ଲାଗୁଛି ଯେମିତି ଯୋଉ ଅଷାଢ଼ ମାସର ଗାଁ କାଦୁଅ ଭଳିଆ ତମ ମୁହଁ। ତାପରେ ତମେ ଡାଇଲଗ କହୁଛ, ତମ ମୁହଁରୁ ସୋରିଷ ତେଲ ଲିଟରେ ବାହାରିଲାଣି। ତମେ ତ ମାନେ ନର୍ଭସ୍ ହେଇଯାଉଛ। ତଥାପି ତମର ଭଲ ଅଛି। ତମେ ଆଉ ଟିକେ ପ୍ରାକ୍ଟିସ୍ କର, ହବ।
ସାର୍।
ହେଲା?
ଆଜ୍ଞା ସାର୍।
ହଁ।
ସାର୍, ମୁଁ ଆସୁଛି ସାର୍।
ତମେ କେବଳ ସେ କ'ଣ କ'ଣ କରନ୍ତି ଲେଖିଦିଏ। ବିଧବା ସ୍ତ୍ରୀ ଲୋକ।
ବିଧବା ସ୍ତ୍ରୀ ଲୋକ କରେ।
ଗର୍ଭବତୀ?
ଗର୍ଭବତୀ ବି କରିଛି 8 ଥର।
ସ୍ତ୍ରୀ ଲୋକ, ଗର୍ଭବତୀ ସ୍ତ୍ରୀ ଲୋକ, ବିଧବା ସ୍ତ୍ରୀ ଲୋକ, ବିବାହିତା ସ୍ତ୍ରୀ ଲୋକ।
ଅବିବାହିତ।
ଝିଅ ପିଲା ରୋଲ ଗୁରା ବେଶୀ କର।
ଝିଅ ପିଲା ରୋଲ କରୁଛି।
ଏଇଟା ଲେଖ, ଝିଅ ପିଲା ରୋଲ ବେଶୀ କରନ୍ତି।
ସାର୍, ମୁଁ ନାଁଟା ଆକ୍ଚୁଆଲି ସୌମ୍ୟ।
ସୌମ୍ୟ।
ସୌମ୍ୟ ଥିଲା, କିନ୍ତୁ ଏବେ କରିଦେଇଛି ସୌମ୍ୟା।
ସୌମ୍ୟା। ଓହୋ, ଯେହେତୁ ଝିଅ ପିଲା ରୋଲ କଲ, ସୌମ୍ୟା କରିଦେଲ ଆଉ।
ଆଜ୍ଞା।
ଆଉ ଶ୍ରୀ ନା ଶ୍ରୀମତୀ କରିଦେଲ?
ଏ ନାଇଁ, କ୍ୟୁଟୁ ସୌମ୍ୟା।
କ୍ୟୁଟୁ ସୌମ୍ୟା।
କ୍ୟୁଟି ସୌମ୍ୟା।
ହଁ, ଠିକ ଅଛି, ହଁ, ଠିକ।
ସାର୍।
ହଉ, ଯା।
ସାର୍, ମୁଁ ଆସିଲି ସାର୍। ସାର୍, ପାଦ ଟିକେ।
ହଁ, ଯା। ହଁ, ଯାଅ ଯାଅ, ନିଶ୍ଚିନ୍ତ ତମକୁ ରୋଲ ପାଇଁ ମୁଁ ଡାକିବି, ଯାଅ।
ସାର୍, ଆସିଲି ସାର୍।
ବାବା, ବତକ ଟିକେ ପଛରେ ବଇଛି, ଦୋହଲି ଯାଉ। ତାପରେ ଡାକ ରବେ।
ନମ୍ବର 3।
ଏଠି ୱାନ୍ ପରେ ଟୁ, ନମ୍ବର 3 କଙ୍ଗାରୁ ଭଳିଆ ହଉଛି। ଆସ।
ନମ୍ବର 2।
ନମ୍ବର 2।
ସାର୍, ନମସ୍କାର।
ପଠା ମାରି ଦେଇଛି ନା କଣ? ତମ ତ ଟିକେ ଗର୍ବ ନାହିଁ ତମ ଚେହେରା ପ୍ରତି।
ମୋଟେ ନାହିଁ। ଏଇଟା ଦିଟା ଫିଲ୍ମ ହେଇଗଲାଣି ମୋବାଇଲରେ।
ଆଁ? ବାବା, ମୋବାଇଲରେ ଫିଲ୍ମ। ଆଚ୍ଛା ବାପା, ଏଠି କ'ଣ ତମର ଯୋଉ ପରମାଣୁ ବୋମା ମାଡ଼ ହେଇଥିଲା କି କେତେବେଳେ?
ଏଟା ମୁଁ ଜିମ୍ ଯାଇକି ନା ରେଡି କରିଛି।
ଓ, ଏପଟକୁ ମେଲେଇ ଦେଇଛ, ଏପଟକୁ ମେଲେଇ ଦେଇଛ, ଏପଟେ ପୋଖରୀଟିଏ ଆଉ।
ମୋତେ ବେଶୀ ଫାଇଟିଂ ସିନ୍ ବେଶୀ ଭଲ ହୁଏ।
ହଁ, ଆଚ୍ଛା, ତମ ନାଁ?
ମୋ ନାଁ ଧଡରା।
ଧଡ଼ରା ଲେଖ, ଧଡ଼ରା, ଛାତିରେ ପୋଖରୀଟିଏ। ଆଚ୍ଛା, କ'ଣ ଆଗରୁ କରିଛ କିଛି କୋଉଠି ଫାଇଟିଂ ଖାଲି?
ଖାଲି ଫାଇଟିଂ, ଡାଇଲଗ ବି ଅଛି।
ଡାଇଲଗ କହିଲ।
ମୁଁ ଯାଉଛି, ତୁ ପଳା।
ବାପା, ଏ ଡାଇଲଗ, ମୁଁ ଯାଉଛି ତୁ ପଳା, କଣ ତୁ ମେଘ?
ତାପରେ ମୋର ସାଙ୍ଗେ ସାଙ୍ଗେ ଫାଇଟିଂ ଆରମ୍ଭ।
ଆଁ? ଓଇ ରବେ, ମତେ କଉଣିଆ ମାରୁଛୁ। ଆଚ୍ଛା, ଡ୍ୟାନ୍ସ କରିପାରିବ? କଲ। ଏଇ, ଏଇଟା କି ଡ୍ୟାନ୍ସ ବେ? ଆଚ୍ଛା, ଘୋଡ଼ା ହେଲ, ଘୋଡ଼ା, ଘୋଡ଼ା। ହେ, ଯେମିତି ଗୋଟେ କୁକୁର ଅନେଇଛି କଦଳୀ ପତ୍ରରେ ଅଇଁଠା ଖାଇବ। ହଁ, ଘୋଡ଼ା ହେଇପାରୁନୁ। ଆଚ୍ଛା, ଗୋଟେ ଗୀତ ଗାଇଲୁ।
ହଳଦୀ ବସନ୍ତ ଚଢେଇ।
ଏ ସେ କାଖ ପକା, କାଖ ପକା। କାଖ ସାର୍ଟ ପିନ୍ଧିନି, ଗୋଟେ କାଖ ଟେକି ଦଉଛନ୍ତି ପୁରା ଡିଓ ଦୋକାନ। ଗୋଟେ ଗୀତ ଗାଇଲୁ, ଗା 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 ଗା।
ମେନକା ମଧେଇ ଦେଲା ଝୁମୁକା ଟୁଟୁଡୁ ଟୁଣୁ, ମେନକା ମଧେଇ ଦେଲା ଝୁମୁକା।
ଟୁଟୁଡୁ ଟୁଣୁ କଣ?
ଏଟା ମ୍ୟୁଜିକ ଚାଲିଗଲା ମତେ।
ତତେ କୁହାହଉଥିଲା ମ୍ୟୁଜିକ୍ ବଜେଇବାକୁ। ଲେଖ, ତାଙ୍କର ଗୀତ ଟିକେ ଭଲ ଅଛି। ହଁ, ବାସ୍ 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 ବାସ୍। କ'ଣ ତୁ ଲେଖିଲୁଣି ତାଙ୍କ ଛାତି ଭଲ ଅଛି? ହଁ, ତତେ ଯେତିକି କଲି ସେତିକି ଲେଖ। ହଁ, ହଉ, ତମେ ଯାଅ।
ଆଜ୍ଞା ସାର୍।
ହଁ, ହେଲା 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 ହେଲା।
ମୁଁ ଯାଉଛି, ତୁ ପଳା।
ଏଇ, ତୁ କାଇଁ ପଳେଇ ଯାଉଛୁ? ତୁ କାଇଁ ପଳେଇଲୁ? ତୁ ଗୋଟେ ଡାଇଲଗ କହିଲା।
ଡାଇଲଗ ଥିଲା ଭାଇ।
ହଁ, ଜାଣିପାରିଲି, ଯା। ହଁ, ଯା ମ, କାଇଁ ସେ ମୁଣ୍ଡ ବାଡ଼ଉଛୁ? ଯେମିତି ଗୋଟା କଣିଟା ନମ୍ବୁଛି ଧୀରେ ଧୀରେ, କିଛି ନାହିଁ, ପୁରା ଝାମା ଇଟା ଭଳିଆ ଛାତିଟା କରିଛି। ତାପରେ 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 ତାପରେ।
ନମ୍ବର 5।
ହଁ, 3 ପରେ 5, 1 2 ତୋର ହେଇନି, 1।
ନମ୍ବର 3।
ହଁ, ଆସ।
ସାର୍ ନମ।
ସାର୍ ସ୍କାର।
ଏ, ସେ ଲୋକ କୁଆଡ଼େ ପଳେଇଲା?
ସାର୍, ମୁଁ ଏଇଠି।
ବିକାଶ ସାର୍।
ମୁଁ ସମୀର।
ହଁ।
ପାଟି କରିବୁ ସାର୍।
କାହିଁକି?
ନାଟକ ହଉଛି ଆ।
ହଁ।
ଡାଇଲଗ କହିଦେବି କି?
ଏ ର, ମୁଁ ପଚାରେ।
ଆକ୍ସନ କହିବି କି ସାର୍?
ଏ, ତୁ କାଇଁ କହିବୁ?
ନାଚିଦେବି ଟିକେ।
ହେ।
ଗୀତ ସାର୍ ଟିକେ ବୋଲିଦେବି।
ହଁ।
ସାର୍, ଭେଲେନ୍ଦୁ କରେ କି?
ତୁ କୋଉ ରୋଲ କରୁ ମତେ କହ।
ସାର୍, ମୁଁ ଶିଶୁ କଳାକାର।
ଡାଇଲଗ କହ।
ମା, ମା।
ତାପରେ?
ଏତିକି ବା, ଶିଶୁ କଳାକାର, ଛୋଟ ଡାଇଲଗ।
ଆଉ ବାପା?
ବାପା ମୁଁ ଶିଖିନି ବା, ଛୋଟ ପିଲା।
ଓହୋ ହୋ ହୋ, ଆଚ୍ଛା, ଗୀତ ଗାଇପାର?
ଆଜ୍ଞା ସାର୍।
ଗାଇଲ।
ଯେବେଠୁ ମୋ ଜୀବନରେ।
ସାଲି ହରମ ଯଦି।
ହେଇ, ସେ କଣ ଗୀତରେ ଇଏ କଣ?
ତାପରେ ସେ ଛାଡ଼ିଦେଲା ପରେ ଡାଇଲଗ।
ହଁ, ସେ ଗୀତ ଗାଉ, ଡାଇଲଗ କହୁଛୁ।
ସାର୍।
ଆଉ ତାମାନେ ତୁ ଖାଇବୁ, ସେ ତ ଝାଡ଼ା ହଉଥିବ।
ନାଇଁ, ଆକ୍ଚୁଆଲି ସେମିତି ନାହିଁ, ମୁଁ ସେ ପାଖାପାଖି ଆଉ।
ତମେ ଏତେ ସୁନ୍ଦର କଳାକାର, କିନ୍ତୁ ତମେ ଛାଡ଼ି ହଉନ କାହିଁକି? ତମକୁ କୋଉ ରୋଲ ଦେବି?
ଆମର ସବୁ ଜୁଡୁଆ ରୋଲ।
ଓହୋ, ଯୋଉଟା ଜୁଡୁଆ।
ହଁ।
ଆଚ୍ଛା, ଲେଖ ଲେଖ, ଜୁଡୁଆ, ଜୁଡୁ।
ସାର୍, ସିଏ ଯେମିତି ଖାଇଲେ ମୁଁ ପାଣି ପିଇବି।
ଆଚ୍ଛା।
ସିଏ ଗୁଟୁଆ ଖାଇଲେ ସିଏ ଅଛି ସାର୍।
ସିଏ କୁଆଡ଼େ ଗଲା?
ପଛପଟେ ସାର୍।
ଓହୋ, ଠିକ ଅଛି। ହଁ, ତୁ ପୁଣି କଣ ଆଇଲୁ?
ସାର୍, ସିଏ ଗୁଟୁଆ ଖାଇଦେଲେ ମୁଁ ଛାପ ପକଉଛି।
ସାର୍, ସିଏ ମୁତିଲେ ମୁଁ ପାଣି ପିଉଛି ସାର୍।
ଆ।
Yes sir.
ଯା, ଗ୍ରହ ମଣ୍ଡଳ ଭଳିଆ ବୁଲୁଛନ୍ତି ଯେମିତି, ମାନେ ଦିଟା ଗ୍ରହ ଯୋଡ଼ି ହେଇକି ବୁଲୁଛନ୍ତି। ସାର୍।
ସାର୍, ଆମର ଫାଇନାଲ ହେଇଗଲା।
ଫାଇନାଲ ହେଇଗଲା, ତମର କ୍ୱାର୍ଟର ଫାଇନାଲ ଡକା ହବ।
ସାର୍।
ଯାଅ।
ସାର୍।
ସାର୍, କ୍ୱାର୍ଟର ଫାଇନାଲ ଡାକିବି।
ହଁ, ଯା।
ସାର୍, ଆସୁଛୁ।
ହଁ, ଯା।
ନମ।
ସାର୍, କାର।
ଯା, ଡାକ।
କଣ କଣ? ଚିମିଣିଆ ତା ତଣ୍ଟିରେ ବଇଛି।
ନମ୍ବର 6।
Very good.
ଯାଉଛି ଯାଉଛି, ମୋ ହାତ ଧରି ଚାଲୁ।
ଟେପଟା ବାଜୁଛି କି ମୋବାଇଲ ବାଜୁଛି କାହାର? କୋଉଠି କିଏ ଅଛି? ଗୀତ କୋଉଠି?
ସାର୍ ନମସ୍କାର।
ହଁ, କୋଉଠି କି?
ତମ ପାଖରେ ମୁଁ।
ଆଚ୍ଛା ଆଚ୍ଛା, ଆରେ ହଁ, ଏ ତ ପୁରା ସାଧବ ପୋକଟିଏ। ହଁ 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 ହଁ, ଆଚ୍ଛା।
ଆକ୍ଚୁଆଲି।
ଆଚ୍ଛା ପୁଅ, ତମକୁ କେତେ ବର୍ଷ? ଟୀକା ନେଲଣି? ଅଙ୍ଗନବାଡ଼ି ସରିଲାଣି?
ପୁଅ?
ଆଉ?
ମୁଁ ପୁଅ? ମୋର ବା ଚାରିଟା ପୁଅ। ଆରେ ମୁଁ କଣ ପୁଅ? ମୁଁ ଆକ୍ଚୁଆଲି ଟିକେ ସାର୍ ହିରୋ ହେବାକୁ ଟିକେ ଭାରି ଇଚ୍ଛା ଟିକେ ଯୋଉ।
ତମେ?
ହିରୋ ହେବି।
ବାଭନ ଟିମ୍ପାରୁ ପଳେଇ ଆଇଛି ବୋଧେ।
କଣ କହିଲୁ ସାର୍? କଣ ଭାବୁଛ, ଏ 6 ଫୁଟ 2 ଇଞ୍ଚ ଟଙ୍କା ଫାଙ୍କା ରୋଲ ଦେଖାଉଛି?
6 ଫୁଟ ବାସ୍ ବା, ଯିଏ ଫୁଟ ତିଆରି କରିଛି ସିଏ ବେହୋସ ହେଇଯିବ ତ କଥା ଶୁଣିଲେ। 6 ଫୁଟଟା ଏତିକି?
ନାଇଁ, ଆକ୍ଚୁଆଲି ଏଇଟା ଅନୁଭବ ଭାଇଙ୍କ ଡାଇଲଗ ଥିଲା, ମାରିଦେଲି। ମାନେ ସେଇ ଇମୋସନଟାକୁ ଧରିବା ପାଇଁ ସେଟାକୁ କହିଦେଲି।
ଦେଖ ପୁଅ, ତମେ ମାନେ ଅଭିନୟ କ'ଣ ଜାଣିଛ, ମତେ କରିକି ଦେଖାଅ।
ଅଭିନୟ ଗୋଟେ ମୁଁ ଶବ କ୍ୟାରେକ୍ଟର କରିପାରିବି ଆଉ।
ଶବ?
ହଁ, ସେଇଟା ମୁଁ ଭଲ କରେ ଶବ।
ଶବ ପୁଣି କରିବ କଣ? ତମେ ଶବ ହେଲ ଆଉ କରିବ କଣ?
ସେଇ ତ ମୁଁ
ଆଗ ନିଜେ ଶବ ଉଠିକି ଜାଳ ଫାଳ ଆଣି ନଗେଇକି ପୋଡ଼ି ହବ, ସେ ଅଭିନୟ କରିବ?
ନାଇଁ, ଆକ୍ଚୁଆଲି ମୁଁ ଆପଣଙ୍କୁ କରି ଦେଖେଇବି।
ଆଉ ଦେଖା, ଦି ଚାରିଟା ଖଣ୍ଡ ଡାଇଲଗ କହିଲ, କ'ଣ ଶିଖିଛ?
ନାଇଁ, ଆକ୍ଚୁଆଲି ଆପଣଙ୍କୁ କ'ଣ କରି ପାଥା ଟେକି ଭଲ ପାଇ।
ପାଥା ଟେକ। କୋଉଠୁ ପକେଟରୁ ବାହାରିବ ନା କ'ଣ?
ନାଇଁ, ଏଇଟା ଟିକେ ମେଣ୍ଟେନଟା କଲେ ଟିକେ ହିରୋ ଭଳିଆ ଲାଗିବ। ଆଚ୍ଛା।
ଏ, ରହ।
ତମେ କ'ଣ ମୋତେ ସତରେ ଭଲ ପାଅ ନା?
କୋଉଠି? କେବେ ତ ଦେଖା ହେଇନି।
ନାଇଁ, ତମେ ନୁହଁ।
ଓହୋ।
ମାନେ ମୋ ଗାର୍ଲଫ୍ରେଣ୍ଡ ମୁଁ କହୁଛି।
ଓହୋ, ଗାର୍ଲଫ୍ରେଣ୍ଡ।
ସେଦିନ ସେ ସମୁଦ୍ର କୂଳରେ।
ସମୁଦ୍ର ଏଇଠି?
ନାଇଁ, ମୁଁ ତା ହାତଟାକୁ ଦେଖୁଛି, ସମୁଦ୍ରଟା ଯେମିତି ତାର ନଈ ଭଳିଆ ଛୁଅ, ତା ହାତଟା ଆଙ୍ଗୁଠିଟା ସେଇଭଳିଆ ଛୁଆ ହେଇଯାଉଛି। ତାକୁ ପୁରା ଗୋଟେ ଇମୋସନ କରିକିରି ଲାଷ୍ଟକୁ ମୁଁ ନାଇଁ, ମାନେ କିସ୍ କରିବା ପାଇଁ ଚାହୁଁଛି।
ସାଢ଼େ କୁଆଡ଼େ ଯାଉଛୁ?
ଗୋଟେ ଏଇଟା ଅଭିନୟ ଥିଲା ଆଉ।
ଆଚ୍ଛା।
ଆଉ ଗୋଟେ ଇଏ କରିପାରିବି ମୁଁ।
ଇଏ ମାନେ?
ଯୋଉ ଆମର ଗୁଣ୍ଡୁଚି ମୂଷା ରୋଲ।
ଗୁଣ୍ଡୁଚି ମୂଷା?
ହୁଁ, କରିଥିଲି, ବହୁତ ଥର କରିଛି, କିନ୍ତୁ ଏବେ ଟିକେ ହିରୋ ହେବି ସାର୍।
ଡିସ୍କଭରି ଚ୍ୟାନେଲରେ କାମ କରୁଛୁ ବହୁତ ଦିନ ବୋଧେ?
ନାଇଁ ସାର୍, ହିରୋଟି ହବାକୁ ଇଚ୍ଛା ଥିଲା ବହୁତ, ମାନେ ବହୁତ ଭଲ ଲାଗେ ସାର୍। ଦେଖୁନାହାନ୍ତି, ଫିଜିକ୍ ଦେଖୁନାହାନ୍ତି।
ନାଚିଲ, ନାଚିଲ ଗୋଟେ ଗୀତ ଗାଇକି।
ନାଚିକି ସାର୍, ଏବେ ଗୋଟେ ରିସେଣ୍ଟଲି ଗୋଟେ ଗୀତଟା ହେଇଛି, ଓ ଆଣ୍ଟା ମାମଟା ନାଚି ଦଉଛି। ଓ ଆଣ୍ଟା ମାମା, ଓ ଓ ଆଣ୍ଟା ମାମା, ଓ ଆଣ୍ଟା ମାମା।
ରବେ, ମତେ ଲାଗୁଛି ମୋ କାର କାଚ ଆଗରେ ଦିନେ ପୋକ ବାଡ଼େଇ ହଉଛି। ତ ମୁହଁ ଯୋଉ ଝିଙ୍କି ଚିକା କହିଲୁ, ଲାଗିଲା ଯେମିତି ଯୋଉ ଏଣ୍ଡି ପୋକ ଧାନ ଖାଇଯାଉଛି।
କଣ ମୁଁ ଆକ୍ଚୁଆଲି
ତୁ ବାପା ଶୁଣୁ।
ଗୀତ ଗାଇପାରିବି।
ତୋ ପାଇଁ ଗୋଟେ ମୁଁ କରିପାରିବି।
ହଁ।
ଯେ ଖଟ ଭିତରେ କିଏ, ମାନେ ଛାର ପୋକ ଥାଏ।
ଖଟ
ଛାର ପୋକ କ୍ୟାରେକ୍ଟର ତୋତେ ମାନିବ।
ସାର୍, ମୁଁ ଗୋଟେ ଭଲ କଳାକାର।
ହିରୋ କରିବି ଏଠି। ତ ହାଇଟ୍ ନାହିଁ, କିଛି ନାହିଁ, ଇଏ କ'ଣ ହିରୋ ହବ? ଇଏ କ'ଣ ଆମ ପାଟିରେ ରହିପାରିବ? କେତେ କଷ୍ଟ ଜାଣିଛୁ ନା ନାହିଁ? ଆଁ?
ସାର୍, ମୋ ଅଭିନୟ ଘୋଡ଼ା କ'ଣ?
ଘୋଡ଼ା, ଘୋଡ଼ା ହେଇପାରିବ, ଘୋଡ଼ା?
ଫିଲ୍ମ ହିରୋ ହେବାକୁ ଆଇଥିଲି, ଘୋଡ଼ା କ'ଣ? ଏଥିରେ ତ ଘୋଡ଼ା ଆସିବ ସାଡ଼ୁ ମଗି ଆଇକିରି, ମୁଁ ହିରୋ ହେଲେ ତା ଉପରେ ବସିବି। ଆଉ ମୁଁ କ'ଣ ଘୋଡ଼ା ହେବି ସାର୍? ଆପଣ ଭୁଲ ଭାଲ କଥା କହୁଛନ୍ତି।
ଆରେ ଆମର ଏଟା ବା କୋଉ ଇଣ୍ଟରଭ୍ୟୁ ତମେ ଜାଣିନ ବୋଧେ।
ହଁ, ଏଇଟା ଫିଲ୍ମ ହବ ପୁରା। ଏଇଟା କେବେ ରିଲିଜ କ'ଣ, କେବେ ସୁଟିଂ କ'ଣ ସାର୍, କହୁନାହାନ୍ତି?
ଆରେ ମୂର୍ଖ, ଆମେ ପୋଷ୍ଟରରେ ଲେଖିଛୁ ଏଥିରେ କଳାକାର ଆବଶ୍ୟକ, କିନ୍ତୁ କ'ଣ ପାଇଁ ଆମେ ଲେଖିନୁ। ଏଇଟା ଫିଲ୍ମ ନୁହଁ।
ଆଉ?
ଆମର ହଉଛି ମା ଷୋଡ଼ଭୁଜା ଘୋଡ଼ା ନାଚ ଦଳ। ଏ କଥା କାହାକୁ କହିବୁନି।
ନା।